Hello everyone, good morning, welcome to my mini vlog. ସକାଳୁ ସକାଳୁ ଉଠି ବାଲକୋନିକି ଯାଇକି ଦେଖେ ତ ଆଜିର ୱେଦରଟା ନା ବହୁତ ହି ସୁନ୍ଦର ଥିଲା। ଦେନ୍ ମୁଁ ଛାତକୁ ଯାଇକି କିଛି ଫୁଲ ତୋଳିଥିଲି, ତାପରେ ପୂଜା ପାଠରେ ଲାଗି ପଡ଼ିଥିଲି। ପୂଜା ପାଠ ସରିବା ପରେ ମୁଁ ମୋର ବ୍ରେକଫାଷ୍ଟ ବନେଇଥିଲି। ଆଜି ବ୍ରେକଫାଷ୍ଟରେ ଥିଲା ମୋର ଫେଭରାଇଟ୍ ପିଆଜ ପିଠା, ତା ସହିତ ମୂଳା ଆଳୁର ଗୋଟେ ଟେଷ୍ଟି ବାଲା ଭଜା, ତା ସହିତ ଶାଗ ଭଜା। ଖାଇସାରିବା ପରେ କିଛି କପଡ଼ା ୱାଶ୍ କରିଥିଲି, ତାକୁ ନେଇକି ସବୁ ଶୁଖେଇ ଦେଇଥିଲି। ଦେନ୍ ମୁଁ ମୋର ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ଥିଲା ସାଧା ସିଧାର ବହୁତ ହି ସାରା ଆଇଟମ୍। ଲଞ୍ଚରେ ଟେଷ୍ଟି ଟେଷ୍ଟି ଖାନା ଖାଇକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଆଜି ସନ୍ଧ୍ୟାର ଭ୍ୟୁଟା ନା ବହୁତ ହି ସୁନ୍ଦର ଥିଲା। ସନ୍ଧ୍ୟାର ଭ୍ୟୁକୁ କିଛି ଟାଇମ୍ ଏନ୍ଜୟ କରି ଆସି ଦେଖେ ତ ଲାୟା ଏଠି ଆନାର ଖାଇବାରେ ଫୁଲ୍ ଟୁ ବିଜି, ତା ଅନ୍ଦାଜରେ ସେ ଖାଉଛି। ତା ସହିତ କିଛି ଟାଇମ୍ ସ୍ପେଣ୍ଡ କଲି, ତା ଡାନ୍ସ ଦେଖି ମନ ପୁରା ଖୁସି କରିଦେଲି। ଦେନ୍ ଇଏ ମାର୍କେଟରୁ ଆଣିଥିଲେ ବହୁତ ହି ସାରା ଫ୍ରୁଟ୍। ସନ୍ଧ୍ୟାବେଳେ ପିଜୁଳି ଖାଇକିନା ଆମେ ସନ୍ଧ୍ୟାବେଳର ସ୍ନାକ୍ସ କମ୍ପ୍ଲିଟ୍ କରିଥିଲୁ। ଦେନ୍ ମୁଁ ଡିନର ପ୍ରିପାରେସନରେ ଲାଗି ପଡ଼ିଥିଲି। ଆଜିର ଡିନରରେ ଥିଲା ଟେଷ୍ଟି ବାଲା ପନିର ସହିତ ରୁଟି। ଖାଇସାରିବା ପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, do like, share and subscribe. ରହିଲି, ଜୟ ଜଗନ୍ନାଥ।